ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ ଆଜି ହେଉଛି ଡେ 8। ଆଉ ଆଜି ସମସ୍ତେ ଫ୍ରେଶ୍ ହେଇସାରିଲେଣି, ବାହାରି ସାରିଲେଣି। ମୁଁ ବି ବାହାରି ସାରିଲିଣି, ଫ୍ରେଶ୍ ହେଇଗଲାଣି। ମୁଁ ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିଛି, ନୂଆ ଡ୍ରେସ୍ ମୋର। ତ ଏଇ ଡ୍ରେସ୍ଟା ମୋତେ ଜଣେ ଗିଫ୍ଟ କରିଥିଲେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଏବେ ଆମେ ଯିବୁ ବାଙ୍କେ ବିହାରୀ ମନ୍ଦିର। ତ ସେଇ ଯୋଗୁଁ ଆମେ ସବୁ ଫ୍ରେଶ୍ ହେଇସାରିଲାଣୁ ସକାଳୁ ଉଠିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଇଠି ଆମେ ବ୍ୟାଟେରୀ ଅଟୋରେ ବସିକି ଚାଲିଲୁ ଯିବା ପାଇଁ। ତ ଆମେମାନେ ଏବେ ଓହ୍ଲେଇ ସାରିଲାଣୁ ବାଙ୍କେ ବିହାରୀ ମନ୍ଦିର ବାହାରେ। ତ ଏବେ ଯାଉଛୁ। ଲାଇନ୍ ହେଇଛି। ଆମେ ଟିକେ ବାଙ୍କେ ବିହାରୀଙ୍କ ଦର୍ଶନ ସାରିକି ଏବେ ଲସି ପିଉଛୁ। ମମିର ଏବେ ଆସିବ। ସବୁ ଆସିସାରିଲାଣୁ, ଏବେ ବ୍ୟାଟେରୀ ଅଟୋରେ ପଳେଇ ଆସିଲାଣୁ। ଏବେ ଯିବୁ ରୁମ୍। ନାଇଁ, ରୁମ୍କୁ ନୁହଁ, କ'ଣ ଗୋଟେ ଖାଇକି ଯିବୁ। ମାନେ ଏବେ ଟିକେ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଟିକେ ଚା ବି ପିଇବୁ।
କଣ ଖାଇଛି? ଖାଇଲୁ?
ବସିଛୁ, ଆମ ଚାଟା ହେଉଛି।
ଚାଟା।
ମୋର ସେଇଟା ମାନେ ନଳା ଗନ୍ଧ ହେଉଛି। ମାନେ ଏବେ ଯାଉଛୁ ହୋଟେଲକୁ। ମମିର ଫେକ୍ ସଫ୍ଟି ଖାଉଛନ୍ତି, ଶସ୍ତି ସଫ୍ଟି। ଏଇଟା 20 ଟଙ୍କା ବାଲା।
ଯାହା ବି ହଉ, ଖାଇବା ଦରକାର।
ଆଉ ଖାଇବା ଦରକାର, ସିଏ ଯାହା ବି ହେଲେ ଖାଇଦେବ।
ଏଇଟା ଭଲ।
କିନ୍ତୁ ମୁଁ ଖାଉନି।
କହିବେ ନା କୁକୁର ମାନେ ଖାଆନ୍ତି।
ସବୁ ଏଇଠି ରୁମ୍କୁ ଆସିସାରିଲାଣୁ। ମମି ଏଇଠି ବସିଛି, ଶ୍ରୀ, ଡଲାନି, ମୁଁ, ଚିଙ୍କୁଇ ସବୁ ବସିଛୁ। ଏଇନା ଆମେ ରୁମ୍ ଛାଡ଼ିବୁ, ଚେକ୍ ଆଉଟ୍ କରିବୁ ଏବେ। ତ ସେମାନେ ସବୁ ଆସିଲେ ଆମେ ଚେକ୍ ଆଉଟ୍ କରିବୁ। ଆମେ ଏବେ ଯାଉଛୁ ଗାଡ଼ି ସବୁ ବ୍ୟାଗ୍ ପତ୍ର ଧରିକି। ଏବେ ଯିବୁ ମଥୁରା ଆଉ ବର୍ସାନା ପାଇଁ। ତ ରୁମ୍ ଛାଡ଼ି ଦେଉଛୁ ଆମେ। ସାଡ଼ୁ ସାଡ଼ୁ ଆମେ ଦିଲ୍ଲୀ ପଳେଇବୁ। ତ ଚାଲନ୍ତୁ ଯିବା। ବ୍ୟାଗ୍ ଏବେ ଆ ଭିତରେ ପଶିବ। ଆମର ଏଇ ହୋଟେଲଟା ଥିଲା।
ଆଣିବ, ସେଟା ଥୋଇଦବ।
ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଲି ଏବେ, କାହିଁକିନା ମୁଁ ସେ ଲମ୍ବା ଡ୍ରେସ୍ ପିନ୍ଧିକି ଏତେ ଖରାରେ ବୁଲି ପାରିବିନି। ଆଉ ପୁରା ହାଲକା ଫୁଲକା ପିନ୍ଧିଦେଲି। ଯାଉଛ, ଫ୍ରି ଲାଗିବ ମୋତେ। ଆଉ ସେ ଡ୍ରେସ୍ଟା ପୁରା ମୋତେ ଅବାଗିଆ ଲାଗୁଥିଲା, ପୁରା ଗରମକୁ ପୁରା ଲଙ୍ଗ୍ ଲଙ୍ଗ୍। କାଲି ବି ଗୋଟେ ଲଙ୍ଗ୍ ପିନ୍ଧିଥିଲି, ଆଜି ବି ଗୋଟେ ଲଙ୍ଗ୍। ଏତେ ଲଙ୍ଗ୍ ପିନ୍ଧିକି ମୁଁ ଆଉ ଚାଲିପାରିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି। ଚାଲନ୍ତୁ ଦେଖିବା। ଆମର ସବୁ ଏବେ ବ୍ୟାଗ୍ ଯାଉଛି, ତାପରେ ଯିବୁ ଆମେ ବର୍ସାନା ଆଉ ମଥୁରା। ଏବେ ଆମେ ଗାଡ଼ିରେ ବସି ପଡ଼ୁଛୁ। ଶ୍ରୀର ଅଧେ ଦିନି ରୋଲ, ରୋଲ ମାନେ ରୋଲ, ଅଧେ ଦିନି ତାର। ରାଧେ ରାଧେ।
ତୁ ତାକୁ ରେକର୍ଡିଂ କରିବୁ ଟେ।
ହରି ବୋଲ। ଏବେ ଆମେ ଗାଡ଼ିରୁ ବାହାରିକି, ଗାଡ଼ି ସବୁ ଅଛି, ବ୍ୟାଗ୍ ସବୁ ଲଗେଜ ଅଛି ଆମର। ଏବେ ଯାଉଛୁ ବ୍ୟାଟେରୀ ଅଟୋରେ ବାହାରିକି ବୁଲିବୁ।
ଆମେ ପହଞ୍ଚିଲୁ କୋଉ ଜାଗା?
ଯାଉଛୁ ଶ୍ରୀକୃଷ୍ଣ ଜନ୍ମଭୂମି। ଶ୍ରୀ ଆଉ ଡାଡି ଗୋଲଗପ୍ପେ ଖାଉଛନ୍ତି, ଏଇନା ଆମେ ବି ଖାଇବୁ। ଶ୍ରୀକୃଷ୍ଣ ଜନ୍ମଭୂମି ଆମେ ଆସିଛୁ ଏବେ। ଗୁପଚୁପ ତ ଖାଉଥିଲୁ, ଏବେ ମମିରା ପଇସା ଦେଇକି ଆସୁଛନ୍ତି, ଏବେ ଯିବୁ। ଆଉ ତା ଭିତରକୁ ଯେଉଁ ଯିବୁ, ମୋବାଇଲ ଆଲାଉ ନାହିଁ ଆମକୁ। ହଁ, ସେଇଥିପାଇଁ ସର୍ଟକଟ୍ରେ ଯାଉଛୁ। ଆମେ ଗୋଟେ ଗାଇଡ଼ ବୁଝିଛୁ, ସେ ଗାଇଡ଼ ନେବ 200 ଟଙ୍କା। ଆମେ ରେଟ୍ ଛିଡ଼େଇଛୁ, ସେ ଆମକୁ ଭଲରେ ନେବ, ଲାଇନ୍ରେ ଠିଆ କରାଇବନି, କିଛି ନାହିଁ। କିନ୍ତୁ ଫୋନ୍ଟା ଥୁଆ ହେବ। ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ କରିପାରିବିନି, ଦୟାକରି ସରି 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 ସରି। ମାନେ ଏବେ ମନ୍ଦିର ଭିତରୁ ବାହାରିକି ଆସିସାରିଲାଣୁ। ଫୋନ୍ ସବୁ ଏବେ ପାଇଲୁ ଆମେ। ଫୋନ୍ ଆମର ସବୁ ଥୁଆ ହେଇଯାଇଥିଲା। ଫୋନ୍ ସବୁ ଆମର ଥୁଆ ହେଇଯାଇଥିଲା। ଏବେ ଫୋନ୍ ପାଇଲୁ ତ ଟିକେ ବ୍ଲଗ୍ କରିଦେଲି। ଆଉ ଆମେମାନେ ବସିଛୁ।
କୁବଳୟ ହାତୀ ଛାଡ଼ିଲା ରଡ଼ି, କୃଷ୍ଣ ଦେଲେ ତାର ସିଂହକୁ ଭିଡ଼ି।
ଏଇ ହାତୀଟା ହେଉଛି ଏଇଠି। ଯାଉ, ଫୋନ୍ଟା ଆସିଲା ବୋଲି ଗୋଟେ ଭିଡ଼ିଓ ତ ହେଲା।
ତଳେ ମାଡ଼ିଗଲା ପଡ଼ି।
ଆମେ ଯାଉଛୁ ଅଟୋରେ ଆମ ପାର୍କିଂ ଥେଇକି। ଆମ ଗାଡ଼ି ସେଇଠି ଅଛି। ମାନେ ଏଠି ସବୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ଅଛୁ। ଲଞ୍ଚ ତ ଏଠି କିଛି ନନଭେଜ୍ ଦୋକାନ ନାହିଁ, ଭେଜ୍ ଅଛି। ସାଉଥ୍ ଇଣ୍ଡିଆନ୍ ଖାଇବା ଯାହା ଅଛି, ଦୋସା, ଇଡ଼ଲି, ସାମ୍ବର, ଏଇଗୁଡ଼ା ସବୁ ମଗେଇଛୁ। ଆଉ ଡାଡ଼ିଙ୍କର ଦୋସା, ମମିର ବି ଦୋସା, ମୋର ଓନିଅନ୍ ଉତ୍ତପମ, ଡଲାନିଙ୍କର ଇଡ଼ଲି, ମୋର ଆସିଲାନି। ଏବେ ଆମର ଲଞ୍ଚ ସରିଗଲା, ଯାହା ଯେମିତିକି ଖାଇଦେଲୁ। ଆଉ ଟିକେ ଯାଉଛୁ ୱାସରୁମ୍। ଗାଡ଼ିରୁ ଓହ୍ଲେଇ ସାରିଲାଣୁ। ଆମେ ଗୋଟେ କେଉଁଠି ଇଣ୍ଟରନ୍ୟାସନାଲ୍ DX dot ହୋଟେଲରେ ରହୁଛୁ ଏଇଠି। କାଲି 5ଟା ବେଳକୁ ପୁଣି ଚେକ୍ ଆଉଟ୍ କରିକି ଟ୍ରେନରେ ଯିବୁ ଇଣ୍ଡିଆ। ଏଇଟା ହେଉଛି ଆମ ରୁମ୍।
ଏବେ ଆମେ ଦିଲ୍ଲୀରେ ଆସି ପହଞ୍ଚିଲୁ। ସେ ଯିଏ ହୋଟେଲ ବୁଝିଛନ୍ତି, ସିଏ ଡାକିକି ନେଲେ ସମସ୍ତଙ୍କୁ, ଆମକୁ ସବୁ। ଆମର ସେ ଗାଇଡ଼ ସିଏ।
ସେ ଆମ 25ଟା ଲୋକଙ୍କୁ ପୁରା ଡାକିଛନ୍ତି ଯେ ଆସ, ତମମାନେ କହିଥିଲ ଗୋଲଗପ୍ପେ ଖାଇବ ବୋଲି, ଆଜି ମୋ ତରଫରୁ ଗୋଲଗପ୍ପେ, ତ ଚାଲ ମୁଁ ତମମାନଙ୍କୁ ନେଇକି ଯିବି।
କୋଉଠି?
25 ଜଣ ଲାଇନ୍ କରିକି ଯାଉଛୁ। ଏବେ ତ ଆସିକି ପହଞ୍ଚିଲୁ, ଆଉ ଗୋଟେ ନୂଆ ହୋଟେଲରେ ରହିଲୁ, ତ କିଛି ଦୋକାନ ବଜାର ଆମେ ଦେଖିଦେଲେ, ରାତି ଖାଇବା ପାଇଁ ଡିନର ନେଇଯିବୁ। ଆଉ ବିରିୟାନୀ ଆଉ ଏଇଠି ମମି ହେରିକା ଆସିଲାଣି ଗୁପଚୁପ ଦୋକାନରେ। ଏଠି ପାଞ୍ଚ ପ୍ରକାରର ଫ୍ଲେଭର ଅଛି, ଫ୍ଲେଭର ପାଣି।
ଭାଇମାନଙ୍କୁ ନେଇଗଲେ ଚିକେନ ଖା।
ଏଠି ଶ୍ରୀ ତାର ଆଇସ୍କ୍ରିମ୍ ଧରିକି ଯାଉଛି ଆଉ ଆମେ ଟିକେ ଅଣ୍ଡା ସିଝା ଖାଇଲୁ। ମମି ଏଇଠି ଆସୁଛି, ଏଇଠି ପାର୍ସଲ ବି ନେଇଛୁ, ଏଇ ଟିକେ ଖାଇଦେବୁ। ତାପରେ ରାତିକି ବିରିୟାନୀ ଖାଇବାର ଅଛି ଶ୍ରୀର ମୋର ଆଉ ଡାଡ଼ିଙ୍କର ଆଉ ମମିର ଭେଜ୍ ଥାଳି। ଚାଲନ୍ତୁ ଦେଖିବା, ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ଆଣିଛୁ। ମୁଁ ସବୁ ଖାଇସାରିଲାଣି, ଭିଡ଼ିଓ କରିବା ମନ ନାହିଁ ଟୋଟାଲି। ଆଉ ଆଣିକି ଖାଇସାରିଲାଣୁ ଡାଡ଼ି, ମୁଁ, ଶ୍ରୀ, ମମି। ଆଉ ଭିଡ଼ିଓ କରିବାକୁ ମନ ନାହିଁ, ଏଇନେ ମନେ ପଡ଼ିଲା ତ ଭିଡ଼ିଓ କରିଦେଲି, ଟିକେ ଜଣେଇଦେଲି। ଆଉ ତ ଏବେ ଆମେ ଟିଭି ଦେଖୁଛୁ। ଶ୍ରୀ ଏଠି ଗଡ଼ୁଛି, ମମି, ଡାଡ଼ି ବସିଛୁ। ଟିକେ ରେଷ୍ଟ ନେଇଯାଇକି ତାପରେ ଡିନର୍ କରିବୁ। ଆଉ ତ ଚାଲନ୍ତୁ ଦେଖନ୍ତୁ ତାପରେ କ'ଣ କ'ଣ ହେଉଛି। ଶ୍ରୀ ମ୍ୟାଡ଼ାମ୍ ଯିବେ ଏବେ ଶୋଇବାକୁ, ତ ଦେଖନ୍ତୁ କେମିତି ଆମ ଶ୍ରୀ ମ୍ୟାଡ଼ାମ୍ ଶୋଉଛନ୍ତି। ଆମ ଶ୍ରୀ ମ୍ୟାଡ଼ାମ୍ ଏମିତି ସବୁବେଳେ ଶୁଅନ୍ତି। ଓ ୱାଓ!
ବନ୍ଦ କରିଦେ, ବନ୍ଦ କରିଦେ। ଆମର ଡିନର ହେଉଛି ବିରିୟାନୀ ଆଉ ତରଭୁଜ ହେଉଛି ଡିଜର୍ଟରେ। ଆଉ ବଢ଼ିଆ ଲାଗୁଛି ବିରିୟାନୀଟା, ହାଲକା ହେଲେ ବହୁତ ସୁନ୍ଦର ଲାଗୁଛି।
ଇଏ ହବନି କିଛି ନଦେଲୁ, ଯେତେବେଳେ ଟ୍ରେନରେ ବସେଇବାକୁ ଯିବ, ନେଇକିରି ପଳେଇବ। ଯାହା କିଣିକି ନେଇକି ପଳେଇବ।
ଆମମାନେ ଚାଲିଲୁ ଶୋଇବାକୁ। ଦୟାକରି ମୋ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିଦେବେ।